ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ପ୍ରବାବ ସୁବିଆନ୍ତୋ କଲେ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ଭିତରେ ଆଜି ଦ୍ୱିପାକ୍ଷିକ ବୈଠକ। ବ୍ରହ୍ମୋସ ଚୁକ୍ତି ଉପରେ ମୋହର ଆଶା। କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲା, ଆଜି ଝାରପଡ଼ା ଜେଲରେ ଜେରା ହେବେ 8 ଅଭିଯୁକ୍ତ। ପଚରା ଉଚରା କରିବେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଖୁବ୍ ଶୀଘ୍ର ଦାଖଲ ହେବ ପ୍ରାଥମିକ ଚାର୍ଜସିଟ୍। ରାଜ୍ୟରେ ପରିବହନ ବିଭାଗ ପୁଣି ଥରେ ଆରମ୍ଭ କରିଛି ଜୋରଦାର ଚେକିଂ। ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ, ଫିଟନେସ୍ ଓ ପରମିଟ୍କୁ ନେଇ ବଡ଼ ଡ୍ରାଇଭ୍। କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଝାଡ଼ଖଣ୍ଡ ଉପରେ ରହିଛି ଅବପାତ। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ। ବାକି 28 ଜିଲ୍ଲାରେ ପାଣିପାଗ ସତର୍କତା ନାହିଁ। ଉପର ମୁଣ୍ଡରେ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ଜଳସ୍ତର 605 ଫୁଟ, 9ରେ ଖୋଲିବ ଗେଟ୍। ମହାରାଷ୍ଟ୍ର ନାସିକରେ ବାଦଲ ଫଟା ବର୍ଷା ନେଇ ଆଲର୍ଟ ଜାରି। 24 ଘଣ୍ଟା ମଧ୍ୟରେ 300 ମିଲିମିଟର ବର୍ଷା ସମ୍ଭାବନା। ରତ୍ନଗିରିରେ ଭୂସ୍ଖଳନ, ଭୁଶୁଡ଼ିଲା ଘର। ପ୍ରବଳ ବର୍ଷାରେ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ଇରାନର ପୂର୍ବତନ ସୁପ୍ରିମ ଲିଡର ଖାମନେଇଙ୍କ ଅନ୍ତିମ ଯାତ୍ରା। ତେହେରାନ ପରେ କୋମ ପହଞ୍ଚିଲା ପାର୍ଥିବ ଶରୀର। ଏହାପରେ ଯିବ ଜନ୍ମଭୂମି ମଶଦ। 9 ତାରିଖରେ ହେବ ସୁପର୍ଦ ଖାକ୍।